ୟୁକ୍ରେନ୍ ଉପରେ ଆକ୍ରମଣ କଲା ରୁଷ। ଜବାବରେ ଆମେରିକା ସମେତ ଅନ୍ୟ ପାଶ୍ଚାତ୍ୟ ଦେଶ ରୁଷିଆ ବିରୋଧରେ ଲଗାଇଲେ କଡ଼ା ଆର୍ଥିକ କଟକଣା। ଆଉ ବିପୁଳ ପ୍ରତିବନ୍ଧକ ପରେ ରୁଷିଆର କମ୍ପାନୀ ଏବେ ଅନେକ ସମସ୍ୟା ଦେଇ ଗତି କରୁଛି। ଆମେରିକା ରୁଷିଆଠାରୁ ଅଶୋଧିତ ତୈଳ, ଗ୍ୟାସ୍, କୋଇଲା କିଣିବ ନାହିଁ ବୋଲି ଘୋଷଣା କରିବା ପରେ ରାଷ୍ଟ୍ରପତି ପୁଟିନଙ୍କ ଚିନ୍ତା ବଢ଼ିଯାଇଛି। ରୁଷିଆର ତୈଳ କମ୍ପାନୀଗୁଡ଼ିକୁ ଗ୍ରାହକ ମିଳୁନାହାନ୍ତି। ଏହାକୁ ଦେଖି ରୁଷିଆ ଭାରତକୁ ଦେଲା ଏକ ବଡ଼ ଅଫର।
ରୁଷିଆର ସରକାରୀ ତୈଳ କମ୍ପାନୀ ଭାରତକୁ ଶସ୍ତାରେ ଅଶୋଧିତ ତେଲ ବିକିବା ପାଇଁ ପ୍ରସ୍ତାବ ଦେଇଛି। ଆଉ ରୁଷିଆ ପକ୍ଷରୁ ଏହି ପ୍ରସ୍ତାବ ସେତେବେଳେ ଦିଆଯାଇଛି, ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ରହିଛି।
ରୁଷିଆର ସବୁଠାରୁ ବଡ଼ ସରକାରୀ ତୈଳ କମ୍ପାନୀ ରସନେଫ୍ଟ ଭାରତକୁ ଅଶୋଧିତ ତେଲ ଉପରେ 25ରୁ 27% ରିହାତି ଦେବାକୁ ପ୍ରସ୍ତାବ ଦେଇଛି। ଗତବର୍ଷ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିଥିବା ବେଳେ ଦୁଇ ଦେଶ ମଧ୍ୟରେ ତେଲ କିଣାବିକା ନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେହି ଚୁକ୍ତି ଅନୁସାରେ ରୁଷିଆର ସରକାରୀ ତେଲ କମ୍ପାନୀ ରସନେଫ୍ଟ ଭାରତର ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ 2 କୋଟି ଟନ୍ ଅଶୋଧିତ ତୈଳ ଯୋଗାଇବା ନେଇ ମଞ୍ଜୁରୀ ପ୍ରଦାନ କରିଥିଲା। ହେଲେ ଏବେ ରୁଷିଆ ଉପରେ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିବନ୍ଧକ ଲାଗିବା ପରେ ତେଲ କିଣାବିକାକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିବାରେ ଲାଗିଛି।
ଯୁଦ୍ଧ ପରିସ୍ଥିତିରେ ରୁଷିଆ ସହ କୌଣସି ବ୍ୟାବସାୟିକ ସମ୍ପର୍କ ରଖିବା ପୂର୍ବରୁ ଭାରତ ସରକାରଙ୍କୁ ବିଭିନ୍ନ ଦିଗ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ରୁଷିଆ ପାଖରୁ ଭାରତ ଅଶୋଧିତ ତେଲ କିଣିବା ନିଷ୍ପତ୍ତି ନେଇସାରିବା ପରେ ଏହାକୁ ନେଇ କ୍ଷୁବ୍ଧ ହୋଇଛି ଆମେରିକା।
ରୁଷ ପାଖରୁ ଅଶୋଧିତ ତେଲ କିଣିବ ଭାରତ। ଭାରତ ନିଷ୍ପତ୍ତିରେ ଆମେରିକା କ୍ଷୁବ୍ଧ। ଅଶୋଧିତ ତେଲର ବଜାର ମୂଲ୍ୟ ବଢ଼ୁଥିବା ବେଳେ ରୁଷ ଭାରତକୁ ରିହାତି ଦରରେ ତେଲ ଦେବ ବୋଲି ଅଫର ଦେଇଛି। ଆଉ ଭାରତ ଏଥିରେ ସହମତି ପ୍ରକାଶ କରିଥିବା ସୂଚନା ମିଳିଛି। ଭାରତର ଏଭଳି ନିଷ୍ପତ୍ତିକୁ ନେଇ ଜବାବ ରଖିଛି ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଜେନ୍ ସାକି ଭାରତକୁ ନେଇ ନିଜ ଆଭିମୁଖ୍ୟ ରଖିଛନ୍ତି।
Our message to any country continues to be that obviously abide by the sanctions, but that we have put in place and recommended. I don't believe this would be violating that, but also think about where you want to stand when the history books are written in this moment in time. And support for the Russian leadership is support for an invasion that obviously is having a devastating impact.
White House ଏଭଳି କହି ଭାରତକୁ ପରୋକ୍ଷରେ ଚେତାବନୀ ଦେଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷିଆର ଅଶୋଧିତ ତେଲ ଏବଂ ଗ୍ୟାସ୍ ଉପରେ ଆମେରିକା ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶ ରୋକ ଲଗାଇଛନ୍ତି। ତେଣୁ ହ୍ୱାଇଟ୍ ହାଉସ୍ ଏବେ ଏପରି ବାର୍ତ୍ତା ଦେଇ ଭାରତକୁ ପରୋକ୍ଷରେ ଚେତାବନୀ ଦେଇଛି। ବିଶ୍ୱରେ ଅଶୋଧିତ ତୈଳ ଉତ୍ପାଦନରେ ଆମେରିକା ଆଗରେ ରହିଥିବା ବେଳେ ଦ୍ୱିତୀୟରେ ରହିଛି ରୁଷ। ଫଳରେ ଆମେରିକାର ପ୍ରତିବନ୍ଧକ ପରେ ଭାରତକୁ ରିହାତି ଦରରେ ଅଶୋଧିତ ତେଲ ବିକିବାକୁ ପ୍ରସ୍ତାବ ଦେଇଛି ରୁଷିଆ। ତେବେ ଭାରତ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏହି ଅଫରକୁ ସ୍ୱୀକାର କରାଯାଇନଥିବା ସୂଚନା ମିଳିଛି। ଭାରତ ରୁଷିଆର ଏହି ଅଫରକୁ ସ୍ୱୀକାର କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ରୁଷିଆ ଆକ୍ରମଣକୁ ନେଇ ଭାରତ ଏଯାବତ୍ ନିଜ ଆଭିମୁଖ୍ୟ ନିରପେକ୍ଷ ରଖିଛି। ଲୋକଙ୍କ ଉପରେ ଆକ୍ରମଣ ଠିକ୍ ନୁହେଁ, ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହୋଇପାରିବ ବୋଲି କହିଛି ଭାରତ। କିନ୍ତୁ ଜାତିସଂଘରେ ଏହି ପ୍ରସଙ୍ଗରେ ଭୋଟ ବେଳେ ଭାରତ ବିରତି ରହିଥିଲା। କିନ୍ତୁ ଆମେରିକା ଏବଂ କିଛି ୟୁରୋପିଆନ୍ ଦେଶ ରୁଷର ଆକ୍ରମଣକୁ ବିରୋଧ କରି ଭୋଟ ଦେଇଥିଲେ। Bureau report, Kanak news.